ନମସ୍କାର, ନିତା ସିଲେଇ ଚ୍ୟାନେଲକେ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଆଜି ଆମେ 36 ସାଇଜ୍ର କଟନ୍ ବ୍ଲାଉଜ୍ର କଟିଂ କରବାଟା ଶିଖ୍ମା। ତ ବ୍ଲାଉଜ୍ର ମେଜରମେଣ୍ଟ ମାନେ ସ୍କ୍ରିନ୍ରେ ଲେଖା ହେଇଯାଇଛେ, ଇ ମେଜରମେଣ୍ଟ ହିସାବେ ମୁଇଁ କଟିଂ କରମି। ତ ବ୍ଲାଉଜ୍ର ଦୁଇ ସାଇଡ଼୍ରେ ବର୍ଡ଼ର ଦେଇଛେ, ଗୋଟେ ଆମର ଅଣ୍ଟାରେ ହେବା, ଗୋଟେ ଆମର ହ୍ୟାଣ୍ଡରେ ହେବା। ବ୍ଲାଉଜ୍ର ଲେନ୍ଥ ଅଛେ 14 ଇଞ୍ଚ, ତ ତାକେ 1 ଇଞ୍ଚ ପ୍ଲସ୍ କରି କରି 15 ଇଞ୍ଚରେ ଗୋଟେ ମାର୍କ ଦେଇଦେମା ଆଉ ତାକେ ସିଧା ସିଧା ଗାର ଘିଚିଦେମା। ଯେନ୍ ସାଇଡ଼୍ ଆଡ଼େ ଆମର ଫୋଲ୍ଡ ହେଇଛେ, ସେ ସାଇଡ଼୍ ଆଡ଼ୁ ଆମେ 1.7 ଇଞ୍ଚରେ ଗୋଟେ ମାର୍କ ଦେଲି ଆଉ 3.5 ଇଞ୍ଚରେ ଗୋଟେ ମାର୍କ ଦେଲି
ତ ଆମେ ଡାଉନ୍ କରି କରି
ଆଉ ଡାଉନ୍ କରି କରି 5.3 ଇଞ୍ଚରେ ଗୋଟେ ମାର୍କ ଦେମା ଆଉ ତାକେ ଡାଉନ୍ କରି କରି ସିଧା ସିଧା ଗାର ଘିଚିଦେମା।
ସୋଲଡର ପାଖରେ ଟେପ୍
ତାପରେ ସୋଲଡର ପାଖରେ ଟେପ୍ ରଖିକରି 5.2 ଇଞ୍ଚରେ ଗୋଟେ ମାର୍କ ଦେମା
ଇଞ୍ଚରେ ଗୋଟେ ମାର୍କ
ଆଉ ତାକେ ସିଧା ସିଧା ଗାର ଘିଚିଦେମା। ଏଇଟା ଆମର ଚେଷ୍ଟ ମେଜରମେଣ୍ଟ ହେବା।
ଅଣ୍ଟା ପାଖରେ
ଅଣ୍ଟା ପାଖରେ ଅଛେ ଆମର 29 ଇଞ୍ଚ, ତ ତାକେ ଚାରି ଭାଗରୁ ଭାଗ କଲେ 7.5 ଇଞ୍ଚ ହେଲା। 7.5 ଇଞ୍ଚରେ ଗୋଟେ ମାର୍କ ଦେମା ଆଉ 3 ଇଞ୍ଚ ଆମର ଏକ୍ସଟ୍ରା ଦେମା। ଚେଷ୍ଟ 36 ଇଞ୍ଚ ଅଛେ, ତ ତାକେ ଚାରି ଭାଗ କଲା ପରେ 9 ଇଞ୍ଚ ହେବା। 9 ଇଞ୍ଚରେ ଗୋଟେ ମାର୍କ ଦେମା ଆଉ 2 ଇଞ୍ଚ ଏକ୍ସଟ୍ରା ଦେମା। ତଲେ ଆମର 3 ଇଞ୍ଚ ଏକ୍ସଟ୍ରା କାଁଜେ ନେଲା ନା, 1 ଇଞ୍ଚ ଆମର ବ୍ୟାକ୍ ସାଇଡ଼୍ରେ ଡାଣ୍ଟ ଲାଗ୍ସି। ଆଉ ଯାହା ବି ମାର୍କିଂ ହେଲା, ଆମେ ସିଧା ସିଧା ତାକେ ଗାର ଘିଚିଦେମା। ଆର୍ମହୋଲ୍ ସାଇଡ଼୍ରୁ 1.2 ଇଞ୍ଚରେ ଗୋଟେ ମାର୍କ ଦେମା ଆଉ ତାକେ ଗୋଲ କରିଦେମା।
ଆମର ଦେଖୁନ୍, ଇ ପାଖେ 2 ଇଞ୍ଚ ଲାଗ୍ବା ମାର୍କ।
ଯେନ୍ ଆମେ 2 ଇଞ୍ଚ ଏକ୍ସଟ୍ରା ନେଇଥିଲା, ସେଟାକେ ତଲ ତକ ଆମେ ସିଧା ସିଧା ଗାର ଘିଚିଦେମା। ମେଜରମେଣ୍ଟ ଟେପ୍ରେ ଏମିତିକିନା ଖାକ୍କେ ମାପିକିନା ଦେଖିବେ।
ତ ଆମର ପିଠି ସାଇଡ଼୍ରେ ଆମର
ପିଠି ସାଇଡ଼୍ରୁ 4.5 ଇଞ୍ଚରେ ଗୋଟେ ମାର୍କ ଦେଲି। ବ୍ୟାକ୍ ସାଇଡ଼୍ର ନେକ୍ର ଡିପ୍ ଅଛି 11 ଇଞ୍ଚ, ତ 4.5 ଇଞ୍ଚରେ ମାର୍କିଂ ଦେଲେ ପୁରା ପରଫେକ୍ଟ ଆସବା। ଏମିତିକିନା ଆପଣମାନେ ଗୋଲ କରିଦେଇକିନା ମେଜର କରିଦେବେ।
ଏଟା ଆମେ
ମାର୍କିଂ ସରିଲା ପରେ ଆମେ ତାକେ କାଟିଦେମା। ଯେନ୍ ମାନେ ଟିକେ ଡିପ୍ ନେକ୍ ପିନ୍ଧବା ଲାଗି ଚାହୁଁଥିବେ, ତ ଏମିତିକିନା ମେଜର କରୁନ୍। ଆଉ ଯେନ୍ ମାନେ ଯଦି ଟିକେ ଛୋଟ କରବା ଲାଗି ଚାହୁଁଥିବେ, ତ 4.5 ଇଞ୍ଚ ବଦଳରେ ଆପଣମାନେ 5 ଇଞ୍ଚ, 6 ଇଞ୍ଚ ଯେତେ ବି ନେଇପାରିବେ ଆପଣଙ୍କର ପସନ୍ଦ ହିସାବରେ। ଏମିତିକିନା ମାର୍କିଂ ସରିଲା ପରେ ଆମେ କାଟିଦେମା। ବ୍ୟାକ୍ ସାଇଡ଼୍ର କଟିଂ ସରିଲା ପରେ ଏବେ ଆମେ ହ୍ୟାଣ୍ଡର କଟିଂ କର୍ମା। ହ୍ୟାଣ୍ଡର ଲେନ୍ଥ ଅଛେ 8.2 ଇଞ୍ଚ, ତ 9.2 ଇଞ୍ଚରେ ଗୋଟେ ମାର୍କ ଦେଲି। ଆର ସାଇଡ଼୍ରେ 9.2 ଇଞ୍ଚରେ ଗୋଟେ ମାର୍କ ଦେମା ଆଉ 2.7 ଇଞ୍ଚ ଡାଉନ୍ କରି କରି ମାର୍କିଂ କରିଦେମା। ତାପରେ ଆମେ ଯେନ୍ ମାର୍କ ମାନେ ଆସିଲା, ସେଟାକେ ସିଧା ସିଧା ଗାର ଘିଚିଦେମା।
ସାଇଡ଼୍
ଆର୍ମହୋଲ୍ ସାଇଡ଼୍ରୁ 6.5 ଇଞ୍ଚରେ ଗୋଟେ ମାର୍କ ଦେମା ଆଉ ମୋହରି ପାଖରେ 5.2 ଇଞ୍ଚରେ ଗୋଟେ ମାର୍କ ଦେଲି ଆଉ 2 ଇଞ୍ଚ ଆମର ଏକ୍ସଟ୍ରା ନେଲି। ତାପରେ ହ୍ୟାଣ୍ଡର ସେପ୍ ଦେଇଦେମା। ଯାହା ବି ମାର୍କିଂ ସରିଲା, ତାପରେ ଆମେ କାଟିଦେମା। ହ୍ୟାଣ୍ଡର ମିଡ଼ିଲ୍ ପଏଣ୍ଟରେ ଗୋଟେ କଟ୍ ଲଗେଇଦେମା ଆଉ ତାକେ ଖୋଲିଦେମା। ଖୋଲି କରି ଆମର ଫ୍ରଣ୍ଟ ସାଇଡ଼୍ରେ ହାଫ୍ ଇଞ୍ଚ ଡାଉନ୍ ହେସି, ତ ଆମେ ଦୁଇ ତାକେ ଫ୍ରଣ୍ଟ ପାର୍ଟରୁ ଏମିତିକିନା ହାଫ୍ ଇଞ୍ଚ ଡାଉନ୍ କରି କରି ମାର୍କିଂ କରି ସାରିଲା ପରେ କାଟିଦେମା। ଏଇଟା ଆମର ଫ୍ରଣ୍ଟ ପାର୍ଟ ଯେନ୍ଟା ଛକି ଚିହ୍ନା ଦେଲା। ତାପରେ ଆମର ବଚିଥିଲା କପଡ଼ା ଉପରେ ବ୍ୟାକ୍ ପାର୍ଟକେ ଏମିତିକିନା ରଖିବେ ଆଉ ଯେନ୍ତା ଅଛେ ସେମିତିକିନା ଆଗ ମାର୍କିଂ କରିଦେବେ। ବ୍ୟାକ୍ ପାର୍ଟରୁ ଫ୍ରଣ୍ଟ ପାର୍ଟ 1 ଇଞ୍ଚ ଏକ୍ସଟ୍ରା ନେବା ଲାଗି ପଡ଼୍ସି, ତ ଏମିତିକିନା ମାର୍କିଂ କରି ସାରିଲା ପରେ ଏଟାକେ ସାଇଡ଼୍ କରିଦେମା।
ଯେନ୍ତା ଅଛି ଆମେ ସେନ୍ତିକିନା ମାର୍କିଂ କରିଦେମା। ଆର୍ ଆମର
ଆର୍ମହୋଲ୍ ସାଇଡ଼୍ରୁ ଆମେ ହାଫ୍ ଇଞ୍ଚ ଡାଉନ୍ କରି କରି ଗୋଲ କରିଦେମା।
ଫ୍ରଣ୍ଟର ନେକ୍ ଅଛି, ଫ୍ରଣ୍ଟ ନେକ୍ ଅଛି ଆମର 6 ଇଞ୍ଚ, ତ ଆମେ 6 ଇଞ୍ଚରେ ଗୋଟେ ମାର୍କ
ତାପରେ ଫ୍ରଣ୍ଟର ନେକ୍ ଡିପ୍ ଅଛି 6 ଇଞ୍ଚ, ତ 6 ଇଞ୍ଚରେ ଗୋଟେ ମାର୍କ ଦେମା ଆଉ ତାକେ ବକ୍ସ ଭଳିଆ କରିଦେମା।
ତାକେ ବକ୍ସ
ବକ୍ସ କରି ସାରିଲା ପରେ ଯେନ୍ତା ସେପ୍ ଚାହୁଁଥିବେ ହେନ୍ତି ଡିଜାଇନରେ ମାର୍କିଂ ଆଗ କରିଦେବେ।
ଆଡ଼ୁ ଆମର ଯେନ୍
ତାପରେ ଆମର ଯେନ୍ ସାଇଡ଼୍ରେ ଆମେ 2 ଇଞ୍ଚ ନେଇଥିଲା, ସେଟାକେ ମେଜରମେଣ୍ଟ ଟେପ୍ରେ ଆଗ ମାପିଦେମା ଆରୁ ସିଧା ସିଧା ଗାର ଘିଚିଦେମା।
ଇ ସାଇଡ଼୍ ଆଡ଼ୁ
ଲେନ୍ଥ ଆଡ଼ୁ 1 ଇଞ୍ଚ ଏକ୍ସଟ୍ରା ନେବା ଲାଗି ପଡ଼୍ସି ଫ୍ରଣ୍ଟ ପାର୍ଟରେ, ତ ଏମିତିକିନା ମାର୍କିଂ କରିବେ। କେବେ ବି ସୋଲଡର ସାଇଡ଼୍ରୁ ମାର୍କିଂ ନେଇ ନେବେ 1 ଇଞ୍ଚ, ତଲ୍ ଆଡ଼ୁ ହିଁ ଆମେ 1 ଇଞ୍ଚ ମାର୍କିଂ ନେବା ଲାଗି ପଡ଼୍ସି। ତ ଇ ସାଇଡ଼୍ ଆଡ଼ୁ ଆମେ ନେଇଯିମା 4 ଇଞ୍ଚରେ ଗୋଟେ ମାର୍କ ଦେମା ଆଉ ତାର ଅପୋଜିଟ୍ ସାଇଡ଼୍ରେ 3 ଇଞ୍ଚରେ ଗୋଟେ ମାର୍କ ଦେମା ଆଉ ତାକେ ଭି ପଟି କାଢ଼ିଦେମା।
ଇ ସାଇଡ଼୍ ଆଡ଼ୁ 2 ଇଞ୍ଚରେ।
ସୋଲଡର ପାଖରେ ଟେପ୍ ରଖିକିନା ଫାଷ୍ଟ ମେଜର କରିଦେବେ। ବ୍ୟାକ୍ ପାର୍ଟରୁ ଆମର 2 ଇଞ୍ଚ କମ୍ ହେଉଥିବାର ଅଛି।
ଯେନ୍ ପାଖରେ ଆମର ବେଲ୍ଟ ଲାଗଲା ଭି ପଟି ସେ ଜାଗା ତକ୍। ତ ଏମିତିକିନା ଆପଣମାନେ ମେଜର କରିପାରିବେ।
ଏବେ ଆମେ କାଣା କର୍ମା, ଇ ଯେନ୍ ଆମର ଗାର
ତାପରେ ଯେନ୍ ଆମର ସୋଲଡର ପାଖରେ ଯେନ୍ ଆର୍ମହୋଲ୍ ଦେଖୁନ୍ ଗୋଲ ହେଇଛେ, ସେ ଜାଗାରୁ ଆମେ ସ୍କେଲ୍ ରଖମା ଆଉ ସିଧା ସିଧା ତାକେ ଗାର ଘିଚିଦେମା। ତାପରେ ଆମର ଡାଉନ୍ ଯେନ୍ କରିଥିଲା ସେ ଜାଗାରୁ ଆମେ 3 ଇଞ୍ଚରେ ଗୋଟେ ମାର୍କ ଦେମା ଆଉ କୋଟରୀର ସେପ୍ ଦେଇଦେମା। ଆମର ନେକ୍ ଲାଇନ୍ ତକ୍ ତାକେ ମିଶେଇ ଦେଲେ ଆମର କୋଟରୀ ବାହାରି ଯିବା। ଏମିତିକିନା ଆପଣମାନେ ମେଜର କରୁନ୍। ଫ୍ରଣ୍ଟ ପାର୍ଟରେ ଭି ପଟି, ଏସ୍ ପଟି ଆଉ କୋଟରୀ ତିନିଟା ଯାକ ବାହାରି ଯାଏସି। ମାର୍କିଂ ସରିଲା ପରେ ଆମେ ତାକେ କାଟିଦେମା। କାଟି ସାରିଲା ପରେ ଆମେ କୋଟରୀକେ ବଡ଼ କର୍ମା। ଦେଖୁନ୍, କାଟି ସାରିଲା ପରେ କେନ୍ତା ଦିଶଲା ଯେ। ଏବେ ଆମେ କୋଟରୀକେ ବଡ଼ କର୍ମା। ତ କଟୋରୀ ବଡ଼ କରବା ଲାଗି ହେଲେ ତାକେ ଏମିତିକିନା ଟୁ ଫୋଲ୍ଡ କରିଦେମା ଆଉ ମିଡ଼ିଲ୍ ପଏଣ୍ଟରୁ କାଢ଼ିଦେମା। ଯେନ୍ ମାନେ ସିଙ୍ଗିଲ୍ କଟୋରୀ କରବା ଲାଗି ଚାହୁଁଥିବେ ତ ମିଡ଼ିଲ୍ରୁ କେବେ ବି ନାଇଁ କାଟବେ।
କଟୋରୀ 1 ଯେନ୍ତା ଅଛି
ଡବଲ କଟୋରୀ ହଉଛେ ତ ଆମେ ପାର୍ଟ ୱାନ୍କେ ଯେନ୍ତା କିନା ରଖଲା ଆଉ ଯେନ୍ତା ଅଛେ ସେନ୍ତିକିନା ଆଗ ମାର୍କିଂ କରିଦେମା ଆଉ ତାକେ ସାଇଡ଼୍ କରିଦେମା। ଇ ସାଇଡ଼୍ ସାଇଡ଼୍ ଆଡ଼ୁ ଆମେ ହାଫ୍ ଇଞ୍ଚ ନେଇଯିମା ଆଉ ଯେନ୍ ଦୁଇ ସାଇଡ଼୍ରୁ ଟିକେ ଟିକେ ବଢ଼େଇଛୁ ସେ ସାଇଡ଼୍ରୁ ଆମେ 1.2 ଇଞ୍ଚ ନେମା ଆଉ ତଲ୍ ଆଡ଼ୁ ଆମେ ହାଫ୍ ଇଞ୍ଚରୁ ଜଷ୍ଟ ଟିକେ ଅଧିକାରେ ଗୋଟେ ମାର୍କ ଦେମା ଆଉ ଯାହା ବି ମାର୍କିଂ ହେଲା ତାକେ ଆମେ ମିଶେଇ ଦେମା।
ଇ ସାଇଡ଼୍ରୁ ବି ଆମେ ଆଉ ଇନୁ ବି ନେଇଯିମା
ଏମିତିକିନା କୋଟରୀକେ ବଡ଼ କରାଯାଏସି।
ଫାବ୍ରିକ୍କେ ଟିକେ ମିଶେଇ।
ମାର୍କିଂ ସରିଲା ପରେ ଆମେ ତାକେ କାଟିଦେମା। କୋଟରୀ 1 ଆଉ କୋଟରୀ 2କେ ଯେତେବେଲେ ବି କାଟବେ ଏମିତି ଉରଫ କପଡ଼ା ନେଇକିନା କାଟବେ। କୋଟରୀ 2 ବି ଯେନ୍ତା ଅଛି ସେନ୍ତିକିନା ଆଗ ମାର୍କିଂ କରିଦେମା ଆଉ ଦୁଇ ସାଇଡ଼୍ ଆଡ଼ୁ ଆମେ 1.2 ଇଞ୍ଚ ଲେଖା ଅଧିକା ନେମା ଆଉ ତଲ୍ ଆଡ଼ୁ ଆମେ ହାଫ୍ ଇଞ୍ଚ ଅଧିକା ନେମା। ଯେନ୍ତା କୋଟରୀ 1କେ ଆମେ ବଡ଼ କଲା ହେନ୍ତିକିନା ହିଁ ଇଟାକେ ବି ବଡ଼ କରାଯାଏସି। ଯଦି ମୋର୍ ଶିଖାବାଟା ଆପଣମାନକେ ଭଲ୍ ଲାଗୁଛେ, ଲାଇକ୍ କରୁନ୍, ସେୟାର କରୁନ୍ ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବା ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆଉ ଯଦି କିଛି ବି ଡାଉଟ୍ ଆପଣମାନକେ ରହୁଛେ ତ ମୋର୍ ଇ ଭିଡ଼ିଓରେ କମେଣ୍ଟ କରିକିନା ଜଣାଲେ ମୁଇଁ ତାର୍ ସଲ୍ୟୁସନ୍ ବତାମି। କିଛି ବି ଯଦି ପ୍ରୋବ୍ଲେମ୍ ଫେସ୍ କରୁଛନ୍ ମୋତେ ନିହାତି ଜଣାଉନ୍। ଦେଖୁନ୍, କଟୋରୀ କାଟି ସାରିଲା ପରେ କେନ୍ତା ଦିଶଲା। କୋଟରୀ 1 ଆଉ କୋଟରୀର ସେପ୍ ମୁଇଁ ଦେଖେଇ ଦଉଛେଁ। ଦେଖୁନ୍, ଏମିତି ଦିଶବା। ଏଇଟା ହଉଛି ଆମର ବ୍ୟାକ୍ ପାର୍ଟ। କୋଟରୀ 1, କୋଟରୀ 2, ଏସ୍ ପଟି, ଭି ପଟି, ଏତ୍କିଟା ହିଁ ଜିନିଷ୍ ଆମର ବ୍ଲାଉଜ୍ କଟିଂରେ ଦରକାର ହେସି। ଦେଖା ହେମା ନେକ୍ସଟ ଭିଡ଼ିଓରେ।